ବାପା ହିସାବରେ ଆପଣ କଣ ଚାହାନ୍ତି? ଶ୍ୱେତା ଆପଣ ଜଣେ ଗୋଟେ ଝିଅ ଯିଏ ଆଗକୁ ଗୋଟେ ଭଲ ମାନେ ଗୋଟେ ସଫ୍ଟୱେୟାର ଇଞ୍ଜିନିୟର ବି ଥିଲା, ତ ସିଏ ଏତେ ବଡ ଚରମ ପଦକ୍ଷେପ ଯଦି ନେଲା, ଆପଣ ଚାହାନ୍ତି କଣ?
ମୁଁ ଚାହେଁ ଗଭର୍ଣ୍ଣମେଣ୍ଟ ଏଥିରେ ପୁଙ୍ଖାନୁପୁଙ୍ଖ ଇନକ୍ୱାରି କରି ଯେ ଦୋଷୀ କି ଦଣ୍ଡ ଦିଆଯାଉ।
ଦୋଷୀକୁ ଦଣ୍ଡ ଦିଆ,
ସୌମ୍ୟଜିତ, ମୁଁ ଦୋଷୀ କି
ଦୋଷୀ କେବଳ ଦଣ୍ଡ ଦିଆ, ଆଉ କିଛି ନାହିଁ।
ଦଣ୍ଡ ଦିଆଯାଉ, ଆଉ କିଛି ନାହିଁ। ଦୋଷୀ କି ଦଣ୍ଡ ଦିଆଯାଉ, ମୋର ଆଉ କିଛି କହିବାର ନାହିଁ।
ଆଉ ଏତଦ୍ୱାରା ମୁଁ ଓଡ଼ିଶାର ସବୁ ଭାଇ ଭଉଣୀ, ସବୁ ବାପା ମାଙ୍କୁ କହିବି, ନିଜ ଝିଅର ପର୍ସନାଲ ଲାଇଫ ବିଷୟରେ ବି ଝିଅକୁ ସାଙ୍ଗ ହିସାବରେ କଥାବାର୍ତ୍ତା କରି ବୁଝନ୍ତୁ। ଝିଅକୁ ଆମେ ଏକା ଛାଡ଼ିବେନି, ପର୍ସନାଲି କଥାବାର୍ତ୍ତା କରି ବୁଝିବା। ତାଙ୍କର କଣ ଅସୁବିଧା ହେଲେ ଆମେ ସଲ୍ୟୁସନ କରିବା, ନହେଲେ
ହଁ, ଝିଅ ସାଙ୍ଗରେ ରହିବାକୁ ପଡିବ।
ନା, ଆପଣ କଥା ହଉଛି ସେତେବେଳେ ବି ଯେତେବେଳେ ଶ୍ୱେତା ଏ କଥା କେବେ କହିନି କି ଝିଅ ମତେ ସେ ପୁଅ ବ୍ଲାକମେଲିଂ କରୁଛି, ହଇରାଣ କରୁଛି?
last one year, last one year, last one year ହେଲା ଏଇଟା ଚାଲିଛି। ଯେବେ କି ଝିଅ ଜଣେଇଲା, ଆମେ ବି ପର୍ସନାଲି ଯାଇଥିଲୁ ତାଙ୍କ ଘରକୁ ମ୍ୟାଟର ସଲ୍ଭ ଆଉଟ୍ କରିବାକୁ, ହେଲାନି।
ତାପରେ
ମାଗିଲା ପଇସା ମାଗିଲା, ଇଏ କଲେ ଗଲା।
ସେ ଟୋକା ପରା ତାକୁ ଭଲ ପାଉଥିଲା, ବ୍ଲାକମେଲିଂ କଥା ଉଠିଲା କୋଉଠି କାହିଁକି?
It is not love. It is not love. It is first, it is a infatuation. That guy, I have got some information. The guy is intoxicated with ganja.
Okay, ଆଉ ଗୋଟେ କଥା ଭାଇ, ଏବେ ଥାନାରେ ଆପଣ ଯୋଉ ଥାନାକୁ ଯାଇଥିଲେ ମଉସା, ଥାନାକୁ ଯାଇଥିଲେ, ଥାନାରେ କଣ ଲିଖିତ ଆକାରରେ କଣ ଜଣେଇଲେ ଏବଂ କଣ
ଆପଣ ଥାନାରୁ ନେଇଯିବେ,
କାଲି ଆମେ ଏଫଆଇଆର ଦେଇଥିଲୁ।
କାହା କାହା ବିରୁଦ୍ଧରେ?
ଆପଣ ଥାନାରୁ ନେଇଯିବେ,
ଆପଣ ଆମେ ଥାନାକୁ ଯାଇଥିଲୁ, ଆମ ଥାନା ଅଫିସର ଡାକିଥିଲେ କାଲି ରାତିରେ, ଆଜି ଡାକିଥିଲେ। ସେ ଆଜି ଚାର୍ଜ ଥିବାରୁ, ସେ ଆଜି ଆଇଆଇସି ଚାର୍ଜ ଥିବାରୁ ଆଜି ତାର ବହୁତ କାମ କରିପାରିଲେ। ଫର୍ଦର ଡାକିବେ ବୋଲି କହିଛନ୍ତି। କାଲି ରାତିରେ ତା ଘର ଖୋଲି ପୁଣି ଥରେ ଦେଖିଥିଲେ।
ଆପଣ ଇନଫର୍ମେସନ ଥାନାରୁ ପାଇଯିବେ।
କଲେ
ପୋଲିସ କହୁଛନ୍ତି କି ତା ଗୋଟେ ଡାଏରୀ ମିଳିଛି ଏବଂ ଗୋଟେ ଫୋନ ନମ୍ବର, ଫୋନ ବି ସିଜ୍ କରିଛି।
ଯାହା ପାଇ ସେଟା ଯାହା
ସେ ଡାଏରୀରେ ଅନେକ କ୍ଲୁ ଥିବ ଆପଣ ଲାଗୁଛି?
ନା, ମତେ ଲାଗୁନି।
ନା, ମତେ ଲାଗୁନି। ଯୋଉ କଥା ଯେ ଲେଖିବା ତ ଲେଖିଛି।
ଡାଏରୀ 2019।
ସୌମ୍ୟଜିତକୁ ଡାକିକି ଆପଣ ଚାହାନ୍ତି କି ପୋଲିସ ତାକୁ ପଚାରୁ ଏବଂ ତାଠୁ ତଥ୍ୟ ଆଦାୟ କରି ତାକୁ
Police will take its own action. Law will take its own action.
Shweta କେବେ ଚାହିଁଛି କି ତାକୁ ନିଜେ ତାକୁ ଆପଣମାନଙ୍କ ସହାୟତା ଚାହିଁଛି କି ମତେ ସେଭ୍ କର, ମତେ
ଚାହିଁଛି, ନହେଲେ ଆମେ ତା ଘରକୁ କେମିତି ଯାଇଥାନ୍ତୁ? ନହେଲେ କେମିତି ଆମେ ତା ଘରକୁ ଯାଇଥାନ୍ତୁ? ସମ୍ବଲପୁର କିଏ, ଆମେ କିଏ, ଆମେ ଜାଣିନଥିଲୁ ଟୋଟାଲ ତା ଆଡ୍ରେସ କଣ।
ସୌମ୍ୟଜିତ କଣ କିଛି ଭାଇରାଲ କରିବା ପାଇଁ ଧମକ ଦଉଥିଲା ନା ମାନେ ନା ଭାଇରାଲ କରିଛି?
ଦଉଥିଲା ବୋଲି କହିଲେ। ନା, ମୁଁ ଜାଣିନି, କରିବାରେ ଆମେ ତ ଦେଖିନୁ, ମିଛ କହିବାନି, କିନ୍ତୁ ସେ ଆମକୁ କହିଲା ଯେ ଏମିତି ଧମକ ମିଳିଲା।
ଓକେ, ଆପଣ ତ ଶୁଣୁଥିଲେ ଏବେ ତାଙ୍କର ବାପା ଯିଏକି ଯେ ଗୋଟେ ଝିଅକୁ ହରେଇଛନ୍ତି ଏବଂ ତାଙ୍କର ଇଞ୍ଜିନିୟର ଝିଅ ଯିଏକି ଗୋଟେ ଭଲ ସଂସ୍ଥାରେ ଜବ୍ କରୁଥିଲେ ତାଙ୍କୁ ହରେଇଛନ୍ତି ଏବଂ ସିଏ ଚାହାନ୍ତି କି ଏ ଘଟଣାକୁ ଗୋଟେ ହାଲକା ଭାବରେ ନ ନିଆଯାଇ ଏକୁ ପୁଙ୍ଖାନୁପୁଙ୍ଖ ତଦନ୍ତ ହଉ, ପ୍ରକୃତରେ ଶ୍ୱେତା ମୃତ୍ୟୁ ପଛରେ ରହସ୍ୟଟା କଣ?
ନିହାତି, କାରଣ ଇଏ ବଡ଼ ସଙ୍ଗୀନ ଅଭିଯୋଗ ଆଣୁଛନ୍ତି ପରିବାର ଲୋକ ଯେ ତାଙ୍କୁ ବ୍ଲାକମେଲ କରାଯାଉଥିଲା। 30 ଲକ୍ଷ ଟଙ୍କା ତାଙ୍କ ବୟଫ୍ରେଣ୍ଡଙ୍କ ପରିବାର ପକ୍ଷରୁ ଡିମାଣ୍ଡ କରାଯାଉଥିଲା, ବ୍ଲାକମେଲ କରାଯାଉଥିଲା, ମେଣ୍ଟାଲି, ଫିଜିକାଲି, ଫିନାନ୍ସିଆଲି ହାରାସ ମଧ୍ୟ କରାଯାଉଥିଲା। ବଡ଼ ସଙ୍ଗୀନ ଅଭିଯୋଗ। ଦେଖାଯାଉ ପୋଲିସ ଏସବୁ ମାମଲାକୁ ନେଇ ତଦନ୍ତ କେମିତି ଆଗକୁ ବଢୁଛି।
ଯାହା ମୁଁ ଜାଣିଥିଲି ବାପା ସବୁ ଦେଇଦେଇଛି ଥାନାରେ। ହେଲା, ମୁଁ ବହୁତ ବାପା ହେଇକି ବହୁତ କଥା କହିପାରୁନି, ମତେ କ୍ଷମା କରନ୍ତୁ।
ନିହାତି ଭାବରେ ଆପଣ ଶୁଣୁଛନ୍ତି ପରିବାର ଲୋକ ବର୍ତ୍ତମାନ ସିଧା କଥା କହୁଛନ୍ତି କି ଏ ଘଟଣା ପଛରେ ସତ କଣ ତାକୁ ସାମ୍ନାକୁ ଅଣାଯାଉ।
ନିହାତି ଆଲୋକ, ଏମିତି ପରିସ୍ଥିତିରେ ବାପା ମା, ଖାସ କରି ପରିବାର ଲୋକ ଭାଙ୍ଗି ପଡିବା ସ୍ୱାଭାବିକ। ବାପା କହୁଛନ୍ତି ଯେ ବାପା ହେଇ ମୁଁ ବହୁତ କିଛି କଥା ସାମ୍ନାରେ ରଖିପାରୁନି। ହୁଏତ ପୋଲିସ ଆଗରେ ଯେତେବେଳେ ଏସବୁ ତଥ୍ୟ ରଖିବେ, ସେତେବେଳେ ପୋଲିସ ତଦନ୍ତ ଆଗକୁ ବଢେଇ ହୁଏତ କିଛି ତଥ୍ୟ ସାମ୍ନାକୁ ଆଣିପାରେ। କିନ୍ତୁ ଇଏ ସଙ୍ଗୀନ ଅଭିଯୋଗ, ବ୍ଲାକମେଲ କରାଯାଉଥିଲା, ତାଙ୍କ ପରିବାର 30 ଲକ୍ଷ ଟଙ୍କା ଡିମାଣ୍ଡ କରୁଥିଲା।
ଗଲା, ସେ ବୁଲୁଥିବ। ଏତେ ହଇରାଣ କଲା। ମୋ ଭଉଣୀ 3 ଦିନ ତଳେ ମୋ ସହିତ କଥାବାର୍ତ୍ତା କରିଥିଲା। ଜାଣିବେ।
ନା, ଆପଣ ଶ୍ୱେତାକୁ କେବେ ହେଲ୍ପ କରିଛନ୍ତି ଏଇ ଗ୍ରାଉଣ୍ଡରେ ଯାଇକି? ସେ କାହିଁ କେମିତି କରୁଛି, ମୁଁ ତ ଆମେ ତାକୁ ଥାନାରେ ଦବା।
ମୁଁ ସେ କଥା କିଛି ଜାଣିପାରୁନି। ମୋର କିଛି ବି ମୋ ମେଣ୍ଟାଲ ସ୍ଥିତି ହେଇଗଲା ବହୁତ ଖରାପ ଅଛି। ମୋ ଭଉଣୀ ଯେତେ ସୁନ୍ଦର ଭଉଣୀଟା,
ସେ ଗୋଟେ ବୟଫ୍ରେଣ୍ଡ ନା ସୈତାନ?
ସିଏ ଗୋଟେ ମାନେ ଜୋକ ଟାଇପର, ମାନେ ମଣିଷର ପ୍ରାଣବାୟୁ ନେଇଗଲା। ସେ ଧୀରେ ଧୀରେ କରି ନେଇଗଲା। ଲାଷ୍ଟକୁ ମୋ ଭଉଣୀର କିଛି ରହିଲାନି, ସେ ମରିଗଲା, ଆତ୍ମହତ୍ୟା କରିଦେଲା।
ଆପଣ ଚାହାନ୍ତି କଣ ଏବେ?
ମୋ ଭଉଣୀ ତ ଆଉ ଫେରିବନି।
ନିହାତି ଆଲୋକ, ଜଣେ ଭଉଣୀର ଏଭଳି ସନ୍ଦେହଜନକ ଅବସ୍ଥାରେ ମୃତ୍ୟୁ ପରେ ଇଏ ଜଣେ ଭାଇର ବୁକୁଫଟା କାନ୍ଦ, ଯାହା ଆପଣ ମଧ୍ୟ ଶୁଣୁଥିଲେ। ପରିବାର ମଧ୍ୟ ଏମିତି କିଛି ସଙ୍ଗୀନ ଅଭିଯୋଗ ଆଣୁଛି। ଏବେ ପୋଲିସର ତଦନ୍ତ ଉପରେ ସବୁକିଛି ନିର୍ଭର କରୁଛି। ପୋଲିସ କଣ ତଦନ୍ତ କରୁଛି, ତଥ୍ୟ ସାମ୍ନାକୁ ଆଣୁଛି, ତା ଉପରେ ନଜର ରହିବ।